ସବୁ ଜଳଖିଆ ଫିକା ଲାଗିବ ଥରେ ଯଦି ଆପଣ ବ୍ରେଡ଼ରେ ପିଆଜି ବନେଇକି ଖାଇବେ, ଦେଖିବେ ଏଇଟା ସୁପର ଟେଷ୍ଟି ଥିଲା, ଏକଦମ କ୍ରିସ୍ପି। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ବ୍ରେଡ଼ରେ ପିଆଜି ବନେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣ ବି ଏଇଭଳି ଘରେ ବ୍ରେଡ଼୍ ପିଆଜି ବନେଇ ପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ବ୍ରେଡ଼କୁ ମୁଁ ଚାରିପଟୁ କାଟି ନେଇଛି, ତାପରେ ଏମିତି ତେର୍ଛା କରିକି କାଟି ନେଇଛି। ତାପରେ ପିଆଜକୁ ଏଇ ଟାଇପ୍ର ଚୁନ ଚୁନ କରିକି କାଟି ନେବା। ଏଠି ମୁଁ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଘରେ ବନେଇଥିବା ମସଲା, ଲୁଣ ଏସବୁକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଆମେ ବେସନ ଦେଇଦେବା। ମୁଁ ଏଠି ବେସନ 3 ଚାମଚ ଦେଇଦେଉଛି। ଆକୁ ମିଶାଇଦେବା। ତାପରେ ଆଉ ଗୋଟେ ଚାମଚ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ଦେଇଦେଉଛି। ବେଶୀ ଆପଣ ବେସନ କି କର୍ଣ୍ଣଫ୍ଲାୱାର ଦେବେନି, ଭଲ ଲାଗିବନି, ବେସନିଆ ଲାଗିବ। ପିଆଜ ଯେମିତି ଅଧିକା ରହିବ ସେମିତି ଟାଇପ୍ର ବନେଇବେ। ତାପରେ ବ୍ରେଡ଼ର ଦୁଇ ସାଇଡ଼୍ରେ ଏମିତି ପିଆଜକୁ ଲଗେଇ ନେବେ, ଦୁଇ ହାତରେ ଟିକେ ପ୍ରେସ୍ କରିକି ଚାପି ନେବେ। ଏଇ ଟାଇପ୍ର ଏମିତି ବନେଇବେ, ବେଶୀ ବେସନ ଦେବେନି। ଏଠି ତେଲ ମୁଁ କଡ଼େଇରେ ବସେଇକି ଗରମ କରିନେଇଛି। ଏଠି ଗୋଟେ ପିଆଜ ପକାଇକି ଚେକ୍ କରୁଛି ତେଲ କେତେ ଗରମ ଅଛି ବୋଲି। ଏବେ ଆମେ ବ୍ରେଡ଼କୁ ଏଥିରେ ଦେଇଦେବା। ମୁଁ ପ୍ରଥମେ 3ଟି ଦେଇଛି। ତାପରେ ଆମେ ଲେଉଟେଇ ନେବା। ଏବେ ହେଇଲା, ଆମେ ଛାଣି ନେବା। ତାପରେ ଦ୍ୱିତୀୟ ବ୍ୟାଚରେ ଆମେ ଆଉ 3ଟି ଦେଇଦେବା। ବ୍ରେଡ଼୍ ଚପ୍ ଖାଇଥିବେ କିନ୍ତୁ ବ୍ରେଡ଼୍ ପିଆଜି କେବେ ଖାଇନଥିବେ। ଥରେ ଆପଣ ଏଇ ଟାଇପ୍ର ବନାନ୍ତୁ, ବହୁତ ଟେଷ୍ଟି ଥିଲା। ଆପଣ ଥରେ ବନେଇଲେ ବାରମ୍ବାର ଇଚ୍ଛା ହେବ ଖାଇବା ପାଇଁ। କିନ୍ତୁ ବେସନ କମ୍ ଦେବେ, କେବଳ ବାଇଣ୍ଡିଙ୍ଗ ପାଇଁ, ଯେମିତି ପିଆଜ ବ୍ରେଡ଼୍ ଲାଖିକି ରହିବ। ଏବେ ଏଇଟା ହେଇଗଲା, ଆକୁ କାଢ଼ି ନେବା। ଏଇଭଳି ଭାବରେ ମୁଁ ସବୁ ବନେଇ ନେଇଛି। ତାପରେ ଏଠି ଆମେ ଚିଲି ସସ୍, ଟମାଟୋ ସସ୍ରେ ସର୍ଭ କରିନେବା। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।